ଖରା, କିନ୍ତୁ ଆଜି ସକାଳଠୁ ଆରମ୍ଭ କରିଦେଇଛି ବର୍ଷା। ତ କେତେଦିନ ବର୍ଷା ଆସୁନଥିଲା, ସେଇଥିପାଇଁ ଘରେ ରହିଯାଇଥିଲେ ଆଈ ମା, ମା, ସାନ ମାଇ ସମସ୍ତେ ବାହାରି ପଡ଼ିଲେ, ମା ବି ଧାନ ଲଗେଇବା ପାଇଁ। କିନ୍ତୁ ବର୍ଷା ହେଇନଥିଲେ ଆଉ ଯାଇନଥାନ୍ତେ, ଘରେ ରହିଯାଇଥାନ୍ତେ। ଆଉ ଗାଁରେ ବି କେହି ଡାକୁନଥିଲେ ଜମି କାମ କରିବା ପାଇଁ। ମା, ସାନ ମାଇ ଏଇଥିପାଇଁ ଯାଆନ୍ତି। ଯଦି ଘରେ ରହିଯିବେ ତାହେଲେ ଚଳିବା ହେଇଯାଉଛି କଷ୍ଟ। ଆଉ ମା ଯଦି କାମକୁ ଯିବେନି ତାହେଲେ ପରିବାର ଚଳିବା ପାଇଁ ଅସୁବିଧା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ହ୍ୱିଲ୍ ଚେୟାରକୁ। ଏବେ ଯିବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ରବିବାର, ସ୍କୁଲ ଛୁଟି ଅଛି। ପିଲାମାନଙ୍କୁ ତ ଡାକିଛି ଆସିବା ପାଇଁ, 10ଟାରେ ଆସିବେ। 10ଟାଠୁ 12ଟା ପର୍ଯ୍ୟନ୍ତ ପଢ଼େଇ ଦେବି। ଆଉ ଅଲଗା ଦିନ ତ ପଢ଼େଇ ହେବନି ଦିନ ବେଳେ, ଯେହେତୁ ଫିଜିଓଥେରାପିର ଏକ୍ସରସାଇଜ ପରେ ପଳେଇ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେଥିପାଇଁ ଆଉ ସକାଳେ ପଢ଼ଉନି। ଏମିତି କେଉଁ କେଉଁ ଦିନ ଯଦି ସ୍କୁଲ ଛୁଟି ଥିବ ତାହେଲେ ପଢ଼େଇ ଦେଉଛି। ତ ବାହାରକୁ ପଳେଇବି ଏବେ। ହ୍ୱିଲ୍ ଚେୟାର ଫକ୍ସ ନ ପକାଇଲେ ଆଉ ଚଲେଇ ହେବନି, ଏତେ ଖରାପ ହେଇଗଲାଣି। ଆଉ ସାଙ୍ଗମାନେ, ବାହାରକୁ ବାହାରିବା ଟାଇମରେ ହେଇଯାଇଛି ବର୍ଷା। ଏତେ ବି ହେଉନି, ଝିପିରି ଝିପିରି ହିଁ ହେଉଛି, କିନ୍ତୁ ଚାଲିବା ଏକ୍ସରସାଇଜ କରିହେବନି। ତ ଏଇ ପାଖରେ ଥିବି, ବର୍ଷା ଟିକେ କମିଲେ ପଳେଇବି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ମେଘ ତ ଏତେ କରିନି, ବର୍ଷା ଆଉ ଅଧିକା ହେବନି, ଏମିତି ଝିପିରି ଝିପିରି ହେବ। କାଲି ବି ସକାଳେ ଏମିତି ହେଉଥିଲା, କିନ୍ତୁ ଘଣ୍ଟାଟେ ପୁରା ପୁରା କମିଯାଇଥିଲା। ତାପରେ ଆସିଥିଲା ଖରା, ଆଉ ପଳେଇଲି ଚାଲିବା ଏକ୍ସରସାଇଜ। ଆଜି ବି କାଲି ଭଳିଆ କରିଦେଇଛି। ଦେଖୁଛି, ଅଧଘଣ୍ଟା ଘଣ୍ଟାଟେ ଏଇ ପାଖରେ ଥିବି, ତାପରେ ବର୍ଷା କମିଲେ ପଳେଇବି। ତ ସାଙ୍ଗମାନେ, ଏବେ ଟିକେ ଅଧିକା ବର୍ଷା ହେଲା। ଜୋରସେ ବର୍ଷା ହେଇକି କମିଗଲେ ସେଇଠି ଆଉ ଅଧିକା କାଦୁଅ ହେବନି, କିନ୍ତୁ ଦିନସାରା ଏମିତି ଝିପିରି ଝିପିରି ଲାଗି ରହିଥିବ ତାହେଲେ ସେଇଠି ଆଉ ଚାଲିବା ଏକ୍ସରସାଇଜ କରିହେବନି। ଆଉ କେତେ ଦିନ ପରେ ତ ପଳେଇବି ସେଇ ଘରକୁ। ସେଇ ଯେଉଁ ଘରକୁ ଆଉ ବାହାରେ ରଙ୍ଗ ଦେଇପାରିଲିନି, ପଇସା ନଥିଲା, ସେଥିପାଇଁ ଭିତରେ ହିଁ ଦେଇଦେଇଛି। ଆଉ ବର୍ଷା ଟିକେ କମିଲା ପରେ ହିଁ ଏଇଠି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ଏଇ ପାଖରେ ହିଁ ରହିବାକୁ ପଡ଼ିବ। ଏବେ ଆଉ ଯାଇ ହେବନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଦେଖୁ ଦେଖୁ ଆରମ୍ଭ ହେଇଗଲା ବର୍ଷା। ଟିକେ ଆଗରୁ ତ ଝିପିରି ଝିପିରି ହେଉଥିଲା, କିନ୍ତୁ ଏବେ ଅଧିକା ହେଉଛି ବର୍ଷା। ପୁରା କମିଲେ ହିଁ ଚାଲିବା ଏକ୍ସରସାଇଜ କରିବାକୁ ଯାଇ ହେବ ସେଇଠି। ତା ପୁଣି ଅଧଘଣ୍ଟା ଛାଡ଼ିକି, ନହେଲେ ସେଇଠି ପଡ଼ିଯାଉଛି, ଗୋଡ଼ ପୁରା ସ୍ଲିପ୍ ହେଇଯାଉଛି। ତ ବର୍ଷା କମିକି ଅଧଘଣ୍ଟା ପରେ ବାହାରକୁ ଯିବାକୁ ପଡ଼ିବ। ଯଦି ବର୍ଷା କମିଥିବ, ସାଙ୍ଗେ ସାଙ୍ଗେ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତାହେଲେ ପୁରା ପଡ଼ିଯାଉଛି, ଚପଲ ପୁରା ସ୍ଲିପ୍ ହେଇଯାଉଛି। ସେଇ ମଝିରେ ଟିକେ ଶିଉଳି ଥାଉଛି। ତ ଦେଖୁଛି, ବର୍ଷା ଯଦି କମିବ ଯିବି ବାହାରେ, ନହେଲେ ଦିନ ବେଳେ କେତେବେଳେ କମିବ ଯିବି ଚାଲିବା ପାଇଁ, କିନ୍ତୁ ଏବେ ଆଉ ଯାଇ ହେବନି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ପ୍ରବଳ ବର୍ଷା। 2-3 ଦିନ ଏତେ ଜୋରସେ ଖରା ହେଉଥିଲା ଆଉ ଗରମ ବି ପ୍ରବଳ ଲାଗୁଥିଲା, କିନ୍ତୁ ଆଜି ବର୍ଷା ଝିପିରି ଝିପିରି ହେଉଥିଲା। ଭାବୁଥିଲି ଆଉ ବର୍ଷା ହେବନି, କିନ୍ତୁ ବର୍ଷା ପ୍ରବଳ ଆଜି। ଯାହା ହଉ, ବର୍ଷା ଟିକେ ହେଲା। ଏମିତି ବର୍ଷା ହେଲେ ସେଇ ପାଖରେ କାଦୁଅ ହେବନି, କିନ୍ତୁ ଅଧିକା ଯଦି ବର୍ଷା ହେବନି, ଝିପିରି ଝିପିରି ହେଉଥିବ, ପୁରା କାଦୁଅ ହେଇଯିବ। ଏଇ ପାଖରେ ପାଣି ପଳେଇ ଆସୁଛି ମୋ ରୁମକୁ। ତାପରେ ପଛପଟେ ବି ଗଳୁଥିବ, ବାଲ୍ଟି ଦେବାର ଅଛି।
ତ ସାଙ୍ଗମାନେ, ବର୍ଷା ତ ଏବେ ଯାଏଁ ବି କମିନି, ଆଉ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ସକାଳେ ଆସିଛନ୍ତି କେବଳ 5 ଜଣ। ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇ ଦେବି 10ଟା ପର୍ଯ୍ୟନ୍ତ। ତାପରେ ଦେଖିବି, ବର୍ଷା ଯଦି କମିଥିବ ତାହେଲେ ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ଆଉ ଯଦି ବର୍ଷା କମି ନଥିବ ତାହେଲେ ରୁମ୍ ଭିତରେ ହିଁ ରହିବି। ଏଇ ଆଦ୍ୟାଶା ଆଉ ଆୟୁଷ, ବହି ଖାତା ଆଣ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଲେ ଏଇ ଘରେ ଅବସ୍ଥା କ'ଣ। ଏଇ ପାଖରେ ପୁରା ପାଣି ଗଳି ଯାଉଛି, ରହି ହଉନି ଏଇ ରୁମ୍ରେ। କୋଉ କୋଉ ଜାଗାରୁ ପାଣି ଗଳି ଯାଉଛି, ଏଇ ପାଖରୁ ଆଉ ସେଇ ଯୋଉ ସେଇଠି ସେଇ ଜାଗାରେ ବି ପାଣି ଗଳୁଛି। ତ ସାଙ୍ଗମାନେ, ବର୍ଷା ଆସିଲାରୁ ମାକୁ ଡାକିଛନ୍ତି କାମ କରିବା ପାଇଁ, ଧାନ ଲଗେଇବା କାମ। ତ କେତେଦିନ ବର୍ଷା ଆସୁନଥିଲା, ସେଇଥିପାଇଁ ଘରେ ରହିଯାଇଥିଲେ ଆଈ ମା, ମା, ସାନ ମାଇ ସମସ୍ତେ। ଆଈ ମା ତ ଯିବେନି, ଯେହେତୁ ଘରେ ବି କେହି ନାହାନ୍ତି, ବାପା ବି ନାହାନ୍ତି, ନହେଲେ ଆଈ ମା ବି ପଳେଇ ଯାଇଥାନ୍ତେ। କେବଳ ମା ଆଉ ସାନ ମାଇ ପଳେଇବେ। ବର୍ଷା ଯଦି ହେଇନଥାନ୍ତା ତାହେଲେ ଜମି ଯାକରେ ପାଣି ବି ନାହିଁ, ଧାନ ଲଗାଇବା କାମ ଆରମ୍ଭ ହେଇନଥାନ୍ତା। କିନ୍ତୁ ଏଇ ଯୋଉ ବର୍ଷା ଆରମ୍ଭ ହେଲାରୁ କାମ ମିଳିଗଲା, ଆଉ ପଳେଇବେ ଆଜି ବି। ତ ଆଈ ମା ହିଁ ଥିବେ ଘରେ ମୋ ପାଖରେ, ଆଉ ସମସ୍ତେ ପଳେଇ ଯିବେ ଜମିକୁ। ବର୍ଷା ହଉନଥିଲେ ମା ବି ଘରେ ରହିଯାଇଥାନ୍ତେ, କିନ୍ତୁ ବର୍ଷା ହେଲାରୁ କାମ କରିବା ପାଇଁ ଡାକିଛନ୍ତି। ଆମ ଘର ପାଖରେ ହିଁ ତାଙ୍କର ଧାନ ଲଗା ହବ ବୋଧେ। ତ 2-3 ଦିନ ହେଲା କାମକୁ ଯାଉନଥିଲେ, କାହା ଘର ଲୋକ ବି ଡାକୁନଥିଲେ। ଆଜି ବର୍ଷା ଯୋଗୁଁ ଡାକିଛନ୍ତି, ତ ବାହାରି ପଡ଼ିଲେ ମା ବି ଧାନ ଲଗାଇବା ପାଇଁ। କିନ୍ତୁ ବର୍ଷା ହେଇନଥିଲେ ଆଉ ଯାଇନଥାନ୍ତେ, ଘରେ ରହିଯାଇଥାନ୍ତେ। କାଲି ପରଦିନ 2 ଦିନ ଆଉ ଗଲେନି କାମ କରିବା ପାଇଁ, ଖରା ହଉଥିଲା। ତ ସାଙ୍ଗମାନେ, ବାହାରି ପଡ଼ିଲେ ମା ଏବେ, ଆଉ ଆଈ ମା ବି କୁଆଡ଼େ ବାହାରି ପଡ଼ିଲେ ବୋଧେ, ଆମ୍ବ ବଗିଚାକୁ ପଳେଇବେ, ଗାଈ ଯାକ ଛାଡ଼ୁଛନ୍ତି, ତ ସେଇଥିପାଇଁ ଆଈ ମା ବି ଯାଉଛନ୍ତି। ଆଉ ମା ଆଉ ସାନ ମାଇ ଯିବେ ଜମି କାମରେ। ଆଉ ଅଧିକା ଦିନ ନାହିଁ ଜମି କାମ, 7-8 ଦିନ ପରେ ଗାଁରେ ବି ଜମି କାମ ଆଉ ନଥିବ, ସରିଯିବ। ତ ସାଙ୍ଗମାନେ, ବାହାରି ପଡ଼ିଲେ ଆଜି ମା ଆଉ ସାନ ମାଇ ଧାନ ଲଗେଇବା ପାଇଁ। 2-3 ଦିନ ହେଲା ଖରା ହଉଥିଲା, ଆଉ ଗାଁରେ ବି କେହି ଡାକୁନଥିଲେ ଜମି କାମ କରିବା ପାଇଁ, ଜମି ଯାକରେ ପାଣି ବି ନଥିଲା ସେଥିପାଇଁ। କିନ୍ତୁ ଆଜି ଦେଖନ୍ତୁ, ସକାଳଠୁ ହେଲାରୁ ବର୍ଷା, ଗାଁରେ ଇଏ ସିଏ ଡାକୁଛନ୍ତି। ତ ସେ 2 ଦିନ ଘରେ ରହିଯାଇଥିଲେ। ଆଉ ମା ସାନ ମାଇ ଏଇଥିପାଇଁ ଯାଆନ୍ତି, ଯଦି ଘରେ ରହିଯିବେ ତାହେଲେ ଚଳିବା ହେଇଯାଉଛି କଷ୍ଟ, ସେଥିପାଇଁ ମା ବି ପଳେଇ ଯାଉଛନ୍ତି କାମ କରିବା ପାଇଁ। କିଛି ନହେଲେ ପନିପରିବା କିଣି ହେବ, ତା ସହିତ ମୁଁ ଯେଉଁ ପିଲାମାନଙ୍କୁ ପଢ଼େଇ ଦେଉଛି ସେଇଥିରୁ ବି ଚଳି ହେଉଛି। ତ ପଳେଇଲେ, ଘରେ ଏବେ କେହି ନାହାନ୍ତି, ଆଈ ମା ଅଛନ୍ତି, ସେଇପଟେ ଯାଇଛନ୍ତି ବାଡ଼ି ପଟେ। ଆଈ ମା ଆଉ ମୁଁ 2 ଜଣ ରହିଯିବୁ। ବାପା ବି ନାହାନ୍ତି, ଆଜି ଯାଇଛନ୍ତି ସାନ ଭଉଣୀ ଘରକୁ। ଆଜି ଆସିବେ କି ନାହିଁ, ଯଦି ବସ୍ ଆସିବେ ତାହେଲେ ଆସିବେ, ଆଉ ଯଦି ବସ୍ ଆସିବନି ତାହେଲେ ରହିଯିବେ। ତ ସାଙ୍ଗମାନେ, ପଳେଇଲେ ସମସ୍ତେ ଯିଏ ଯାହା କାମରେ। ଆଈ ମା ବି ପଳେଇଲେ ଆମ୍ବ ବଗିଚାକୁ, ଏବେ ଜଣେ ଅଛି। ଆଉ ମା ଯଦି କାମକୁ ଯିବେନି ତାହେଲେ ପରିବାର ଚଳିବା ପାଇଁ ଅସୁବିଧା। ଆଉ ଗାଁରେ ବି ଧାନ ଲଗାଇବା କାମ ସରି ଆସିଲାଣି, ଆଉ ଅଳ୍ପ ଦିନ ମାତ୍ର ଡାକିବେ କାମ କରିବା ପାଇଁ, ତାପରେ ତ ଆଉ କେହି ଡାକିବେନି। ଯାହା ଯାହା ଘର ଜମିରେ ଘାସ ଟିକେ ଉଠିଥିବ, ତାଙ୍କ ଘର ଲୋକ ହିଁ ଘାସ ଉପାଡ଼ିବା ପାଇଁ ଡାକିବେ, ନହେଲେ ଆଉ କେହି ଡାକିବେନି। ତ ଖରା ହେଲେ ଆଉ କାମ ମିଳୁନି, ଧାନ ଲଗାଇବା କାମ। ଆଉ ଅଲଗା କାମ ମା ଯାଇପାରିବେନି, ଧାନ ଲଗାଇବା କାମ ଆଉ ଧାନ କାଟିବା କାମ ହିଁ ବାହାରକୁ ଯିବେ, ଅଲଗା କାମ ତ କରିପାରିବେନି, ବୟସ ବି ବହୁତ ହେଇଗଲାଣି। ଆଉ ମୁଁ ଏମିତିରେ ବି ଚାଲିପାରୁନି, ସେଥିପାଇଁ ମାଆଙ୍କୁ ଜମି କାମ କରିବା ପାଇଁ ପଡ଼ୁଛି ଏବେ। ମୁଁ ଯଦି ଚାଲିଥାନ୍ତି ତାହେଲେ ଏସବୁ ଆଉ କରିବାକୁ ପଡ଼ିନଥାନ୍ତା। ତ ସନ୍ଧ୍ୟା ପର୍ଯ୍ୟନ୍ତ ଜଣେ ରହିବି, ଆଈ ମା ବି ଆଉ ଟିକେ ପରେ ପଳେଇ ଆସିବେ। ତ ସାଙ୍ଗମାନେ, ଏମିତି ପରିବାର ଚଳିବା ପାଇଁ ମାଆଙ୍କୁ ଅନ୍ୟ ଘରେ ଧାନ ଲଗାଇବା କାମ କରିବାକୁ ପଡ଼ୁଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।